କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦେଶୃଙ୍ଗ ଗ୍ରାମରେ ଆଜି ଜହ୍ନି ଉଷା ଉପଲକ୍ଷେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ତୁଲେଶ୍ୱର ନାୟକ ଯୋଗଦାନ କରିଥିଲା ବେଳେ ସମ୍ମାନୀୟ ଅତିଥି ରୂପେ ଉଦେଶୃଙ୍ଗ ସରପଞ୍ଚ ନାରାୟଣ ଅଘିରିଆ ଏବଂ ମାନଝରୀ ସରପଞ୍ଚ ଜଗଜୀବନ ଅଘିରିଆ, ଚିଚିଆ ସରପଞ୍ଚ ମଦନ ପଟେଲ, ଉଦେଶୃଙ୍ଗ ସମିତି ସଭ୍ୟ ଚୈତନ୍ୟ ମାଝୀ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ମନୋହର ସୁନାନୀ ପ୍ରମୁଖ ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥାଇ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମରେ 22 ଗୋଟି ଦଳ ଅଂଶଗ୍ରହଣ କରିଥିଲା ବେଳେ ମିସ୍ ପ୍ରିୟା ଚନ୍ଦାହାଣ୍ଡି ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ଆର୍ଏସ୍ଏମ୍ ସର୍ଦ୍ଦାପୁର ଦଳ ଦ୍ୱିତୀୟ ସ୍ଥାନ, ଆର୍ଜନ ଡାନ୍ସ ଗ୍ରୁପ୍ ଖରିଆର ତୃତୀୟ ଏବଂ ମିସ୍ ଅଞ୍ଜୁ ଭବାନୀପାଟଣା ଚତୁର୍ଥ, ମିସ୍ ସଙ୍ଗୀତା ପଞ୍ଚମ ଏବଂ ଏମ୍ଏମ୍ ଡ୍ୟାନ୍ସ ଗ୍ରୁପ୍ ବରଫା ଦଳ ଷଷ୍ଠ ସ୍ଥାନ ଅଧିକାର କରିଥିଲା ବେଳେ ଉପସ୍ଥିତ ଅତିଥିମାନଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଥିଲେ। କାର୍ଯ୍ୟକ୍ରମରେ ସଭାପତି ଦୁର୍ଯ୍ୟୋଧନ ପଟେଲ, ସମ୍ପାଦକ ରୋମାଞ୍ଚଳ ଅଘରିଆ, ସହ ସମ୍ପାଦକ ସୁନୀଲ ପଟେଲ ସମେତ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।